ଆଳି ଯୁବକ ନିଖୋଜ ଘଟଣା, ପୀଡ଼ିତ ପରିବାରକୁ ଭେଟିଲା କଂଗ୍ରେସଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେବୀପାଟଣା ଗାଁରେ ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଜଣେ ଦଳିତ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଯିବା ନେଇ ଯୁବକଙ୍କ ବାପା ଅରୁଣ କୁମାର ସେଠୀ ଆଳି ଥାନାରେ ଗତ 29 ତାରିଖ ଦିନ ଏତଲା ଦେଇଛନ୍ତି। ଅପହରଣ ପୂର୍ବରୁ ଯୁବକଙ୍କ ହାତ ଗୋଡ଼ ବାନ୍ଧି 7ରୁ 8 ଜଣ ବ୍ୟକ୍ତି ବାଡ଼ିରେ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ସାମ୍ନାକୁ ଆସୁଛି। କିନ୍ତୁ ଅପହରଣ ଘଟଣାର 7 ଦିନ ପରେ ମଧ୍ୟ ଯୁବକ ଗୌରାଙ୍ଗ ସେଠୀଙ୍କର ପତ୍ତା ମିଳୁନି। ପୋଲିସ ଏ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଲାଗି 4 ଦିନ ସମୟ ନେଇଥିଲେ ବି ଏପର୍ଯ୍ୟନ୍ତ ଆଶାତୀତ ସଫଳତା ପାଇପାରିନାହିଁ। ଅନ୍ୟପଟେ ନିଖୋଜ ଯୁବକ ଗୌରାଙ୍ଗ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍। ଜିଲ୍ଲା ସଭାନେତ୍ରୀ ଦେବସ୍ମିତା ଶର୍ମା, ଉପସଭାପତି ସତ୍ୟପ୍ରିୟ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ପୀଡ଼ିତ ପରିବାରକୁ ଭେଟିବା ସହ ପୋଲିସ ଉପରେ କ୍ଷୋଭ ପ୍ରକାଶ କରିବା ସହ ଆଗକୁ ଆଳି ପୋଲିସ ଷ୍ଟେସନ ସହ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପୀଡ଼ିତାଙ୍କ ପରିବାରକୁ ଯିଏ ନିଖୋଜ ଅଛନ୍ତି, ମୃତ ଆଜି 6-7 ଦିନ ହେଇଗଲାଣି।
ଆଜ୍ଞା, ଦେଖନ୍ତୁ, ବହୁତ ଦୁଃଖର ଖବର କି ଏଇଭଳି ଗୋଟେ ଜିନିଷ ଗାଁ ମଝିରେ ହେଲା। ଯେତେବେଳେ ଲୋକ ବି ଗଲେ ତାକୁ ପିଲାଟିକୁ ବଞ୍ଚାଇବା ପାଇଁ, ତାଙ୍କୁ ଧମକ ଦିଆଗଲା କି ତମେ ଯଦି ଆସିକି ତାକୁ ପାଣି ଦେବ କି ବଞ୍ଚେଇବ, ଆମେ ତମକୁ ହାଣିକି କାଟିଦେବୁ। ମାନେ ପବ୍ଲିକାଲି ହେଉଛି ଏଇଟା ଗୋଟେ, ମାନେ ଯେଉଁ କଙ୍ଗାରୁ କୋର୍ଟ ଯେଉଁ କୁହନ୍ତି, ସେଇଭଳିଆ ଅବସ୍ଥା ହେଇଗଲାଣି। ତାପରେ ସବୁଠୁ ଦୁଃଖ କଥା ହେଉଛି, ପିଲାଟି ନିଖୋଜ ହେଲାଣି ଏଦିନ ଆସି, ଯେଉଁ ସ୍ଥାନୀୟ ପୁଲିସ ପ୍ରଶାସନ ଏହା ପାଇଁ କିଛି କରୁନାହିଁ। ଗୋଟେ ଲୋକକୁ ସେମାନେ ଉଠେଇ ଗିରଫ କରିଛନ୍ତି, କିନ୍ତୁ ସେ ଲୋକ ବି କୌଣସି ଡିଟେଲ ଦେଉନାହିଁ ସେ ପିଲା କେଉଁଠି ଅଛି, କ'ଣ ଅଛି, ବୁଝିପାରିଲେ ତ? ଏଇଠି ଆପଣ ଦେଖନ୍ତୁ କେଉଁଭଳି ଭାବେ ସ୍ଥାନୀୟ ପ୍ରଶାସନର ଫେଲିୟର ରହୁଛି। ସ୍ଥାନୀୟ ପ୍ରଶାସନ ଏଇଠି ଆମର ଗୋଟେ ଦଳିତ ଲୋକର ପିଲାଟି ନିଖୋଜ ରହିଲାଣି, ତାକୁ ମରାଧରା କରିଛନ୍ତି ପବ୍ଲିକାଲି, ଭିଡ଼ିଓ ଏଭିଡେନ୍ସ ବି ତାର ଅଛି। ଯେଉଁ ଅଭିଯୁକ୍ତଙ୍କ ନାଁ ଦିଆଯାଇଛି, ତାଙ୍କ ଭିତରୁ ମାତ୍ର ଜଣଙ୍କୁ ଗିରଫ କରିଛନ୍ତି, ଆଉ ସେ ଜଣେ ବି ମଧ୍ୟ କିଛି ୟୁଜଫୁଲ୍ ସାବ୍ୟସ୍ତ ହେଉନାହାନ୍ତି। କେଉଁଠି କହୁନାହାନ୍ତି ପିଲାଟି କେଉଁଠି ଅଛି। ଆଟଲିଷ୍ଟ କହିଲେ ତା ଘର ଲୋକଙ୍କୁ ଟିକେ ମାନେ ଗୋଟେ ଆଶ୍ୱାସନା ମିଳିବ କି ପିଲାଟି ଆମର ଅଛି ଏଠି କି ଠିକ୍ ଅଛି କି କ'ଣ। ଘର ଲୋକ ବି ଦ୍ୱନ୍ଦ୍ୱରେ। ତା ବାପାଙ୍କ ସହିତ ଆମେ ଭେଟିଲୁ, ଦୁଇ ପୁଅ ତାଙ୍କର, ଇଏ ସାନ ପୁଅ ତାଙ୍କର। ତାଙ୍କ ମନରେ ଯେଉଁ କଷ୍ଟଟା ଏଇଖିଣା ହେଉଥିବ, ସେ ଯେଉଁ ଡର ଭୟରେ ରହୁଥିବେ, ସେ ଗୋଟେ ବାପା ହିଁ ବୁଝିପାରିବ। ଆମେ ଯେତେ ଯାହା କଲେ ବି ଆମେମାନେ ବୁଝିପାରିବାନି। ତ ମୋ ମତରେ ତାଙ୍କୁ ନ୍ୟାୟ ମିଳିବା ଦରକାର। ଆଉ ସ୍ଥାନୀୟ ପ୍ରଶାସନକୁ ବି ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିଲା କି ଯଥାଶୀଘ୍ର ସେ ପିଲାଟିକି ଖୋଜିକି ବାହାର କରନ୍ତୁ, ଆଉ ଯେଉଁମାନେ ୟା ଦେହରେ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ, କାହା ଜଣକୁ ବି ଛାଡ଼ନ୍ତୁନି।
ନିଖୋଜ ପରିବାର ଅଭିଯୋଗ ଆଣୁଛି କି ପୋଲିସ ତାଙ୍କ କଥା ଶୁଣୁନି, ସେମାନେ ଥାନାକୁ ଗଲାବେଳୁ ସେମାନଙ୍କୁ ଦୁର୍ବ୍ୟବହାର କରାଯାଉଛି। ତ କାହିଁକି ପୋଲିସ ଏମିତି କାହା ଚାପରେ ଚପା ହେଉଛି?
ଦେଖନ୍ତୁ, ଏଇ ଜିନିଷଟି ବହୁତ ଥର ବି ହେଉଛି, ଆମେ ଶୁଣିବାକୁ ପାଉଛୁ କି ଲୋକମାନେ ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ପୋଲିସ ତାଙ୍କୁ ଖରାପ ବ୍ୟବହାର କରୁଛି କି କ'ଣ କରୁଛି। ଆମେ ସେ ଯଦି ସେମାନେ ସେ ଆଲିଗେସନଟି ଆଣୁଛନ୍ତି, ମୋତେ ଲାଗୁନି ସେମାନେ ଖାଲିରେ ଆଣୁଥିବେ, କାରଣ ସେମାନେ ଏଇକ୍ଷଣା ବାରମ୍ବାର ସ୍ଥାନୀୟ ପ୍ରଶାସନ ପାଖକୁ ଯାଉଛନ୍ତି, ତାଙ୍କର ଯେଉଁ ପିଲାକୁ ଖୋଜିକି କାଢ଼ିବା ପାଇଁ ଅନୁରୋଧ କରୁଛନ୍ତି। ତ ବୋଧେ ହୁଏତ ସେମିତି ବି ହେଇପାରେ। ଆଉ ଯଦି ସେମିତି ହେଇଛି, ତାହେଲେ ଏଇଟା ବହୁତ ନିନ୍ଦନୀୟ ଘଟଣା, କାରଣ ଯେଉଁମାନେ ପୋଲିସ ହେଉଛି ତାଙ୍କ ସାହାରା, ଯଦି ସେଇଠି ସେମାନେ ଖରାପ ବ୍ୟବହାର ପାଇବେ, ତ ସେମାନେ ଆଉ କାହା ଦ୍ୱାରକୁ ଯିବେ?
ଏହି ପ୍ରସଙ୍ଗ
ଦେଖନ୍ତୁ, ଏଇଠି କଂଗ୍ରେସ, ବିଜେଡ଼ି, ବିଜେପି କଥା ନାହିଁ। ଏଠି ହେଉଛି ଗୋଟେ ପିଲାଟି ଯେଉଁ ଆମର ନିଖୋଜ ଅଛି, ତା ପାଇଁ ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ। ଆଉ ଜିଲ୍ଲା କଂଗ୍ରେସ ତରଫରୁ ଆମେ ସ୍ଥାନୀୟ ଲୋକଙ୍କ ସହିତ ବି କଥା ହେଇଛୁ। ପୋଲିସ ତାଙ୍କଠୁ 4 ଦିନ ସମୟ ମାଗିଥିଲେ। 4 ଦିନ ସମୟ ଆଜି କି 6 ଦିନ ହେଇଗଲାଣି, ପୋଲିସ କିନ୍ତୁ କିଛି ମାନେ ନେଇନାହାନ୍ତି ପଦକ୍ଷେପ। ଆଜି ସ୍ଥାନୀୟ ଲୋକ ଏସ୍ପିଙ୍କ ପାଖକୁ ଯିବେ, ମୁଁ ବି ପର୍ସନାଲି ଏସ୍ପିଙ୍କ ସହିତ କଥା ହେବି। ଯଦି ଆମକୁ କିଛି ସାଟିସ୍ଫାକ୍ଟରି ରେଜଲ୍ଟ ନ ମିଳିଲା, ତ ଆମେ ଆଗାମୀ ଦିନରେ ଆଳି ଷ୍ଟେସନ, ପୋଲିସ ଷ୍ଟେସନ ଘେରାଉ କରିବୁ, ତା ସହିତ ଦରକାର ପଡ଼ିଲେ ଏସ୍ପି ଅଫିସ ଘେରାଉ ମଧ୍ୟ କରିବୁ ପିଲାଟିକୁ ନ୍ୟାୟ ଦାବି କରିବା ପାଇଁ।
ଏବେ ଆଜ୍ଞା, 7-8 ଦିନ ହେଲା ଯୁବକଟି ନିଖୋଜ ଅଛି, ଆପଣ ତାଙ୍କ ପରିବାରକୁ ଭେଟିବାକୁ ଆସୁଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଡକ୍ଟର ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଟିମ୍ ବାଟିପଡ଼ା ପଞ୍ଚାୟତ ମହାଦେବୀପାଟଣାର ଯେଉଁ ଭିକ୍ଟିମ୍ ଫ୍ୟାମିଲି ଯେ ଗୌରାଙ୍ଗ ସେଠୀ, ଯାହା ଉପରେ ଅତର୍କିତ ଭାବେ ମାଡ଼ ହୋଇଛି ଏବଂ ଆକ୍ରମଣ କରାଯାଇଛି, ଆଜି ପର୍ଯ୍ୟନ୍ତ 7 ଦିନ ପର୍ଯ୍ୟନ୍ତ ସେ ପିଲାଟି ନିଖୋଜ ଅଛି। ଏଠୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ। ଯେଉଁମାନେ ବାଡ଼େଇଛନ୍ତି, ଯେଉଁ ଆମର ଗୌରାଙ୍ଗ ସେଠୀକି, ସିଏ ଲୋକ ଆଜି ଖୋଲମ ଖୋଲା ବୁଲୁଛନ୍ତି, ଯାହା ସାଧାରଣ ଲୋକ ଏଠି କହୁଛନ୍ତି। ପୋଲିସ ଏଠି ସାଲିସ ସାଜିଛି, କରୁଛି କ'ଣ ପୋଲିସ?
ଆଜି ଏଠି ବାଟିପଡ଼ା ମହାଦେବୀପାଟଣାରେ ହେଲା, କିଛି ଦିନ ପୂର୍ବେ ସିଙ୍ଗିରେ ହେଇଥିଲା, କିଛି ମାସ ପୂର୍ବରୁ ଭୁବନେଶ୍ୱର ବାଲିପାଟଣାରେ ହେଇଥିଲା। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଏଠି କେଉଁଭଳି ଭାବେ ଦଳିତ ପରିବାର ପିଲା ଆଜି ମାଡ଼ ଖାଇକି ଯେତେବେଳେ ତାକୁ ପାଣି ମାଗୁଛି, ପାଣି ନ ଦେଇ ତାପରେ ବି ବାଡ଼ଉଛନ୍ତି। ଏଠୁ ସ୍ପଷ୍ଟ ପ୍ରମାଣିତ, ପୋଲିସ ଏହା ଉପରେ ସମ୍ପୂର୍ଣ୍ଣ ରୂପେ କେସ୍କୁ ତଦାରଖ କରୁନାହିଁ। ଯେଉଁମାନେ ଘଟଣା ନିଭେଇଛନ୍ତି, ଯେଉଁ ଅଭିଯୁକ୍ତମାନଙ୍କ ସହିତ ପୋଲିସ ସାମିଲ ଅଛି। ବର୍ତ୍ତମାନ ଜିଲ୍ଲା ସଭାପତି ଯାହା କହିଲେ, 4 ଦିନ ସମୟ ଦେଇଥିଲେ, 4 ଦିନ ସମ୍ପୂର୍ଣ୍ଣ ପୂରଣ ହୋଇଯାଇଛି। ଯଦି ଆଉ 2 ଦିନ ସମୟ ଦିଆହେଉଛି, ତା ଭିତରେ ଯଦି ଆରେଷ୍ଟ ନ କରାଯାଏ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଆଳି ଥାନା ଘେରାଉ ହେବା ସହିତ କେନ୍ଦ୍ରାପଡ଼ା ଏସ୍ପି ଅଫିସ୍ ଘେରାଉ ହେବ। ଆ ପରେ ଆନ୍ଦୋଳନ ଦୁର୍ବାର କରାଯିବ।
ଆଜ୍ଞା, ଆପଣ ପରିଚୟ?
ଆଜ୍ଞା।
ନାଁଟା କହିବେ?
ଅରୁଣ କୁମାର ସେଠୀ।
କ'ଣ କହିବେ ଆଜି ଆସିଥିଲେ?
କଂଗ୍ରେସ ଇଏରେ ଆସିଥିଲେ, ଆଜି ସଭାପତି ସବୁ ଆସିଥିଲେ, କିନ୍ତୁ କହିଥିଲେ ଯେ ସବୁ ସାହାଯ୍ୟ ଇଏ କରିବେ ବୋଲିକିନା। ଆଉ ଥାନା ଲୋକ ବି କିଛି ଏପର୍ଯ୍ୟନ୍ତ ଇଏ କରିନାହାନ୍ତି, ଥାନା ଲୋକ ବି ଗିରଫଦାର କରିନାହାନ୍ତି। ସ୍ଥାନୀୟ ଲୋକ ଆମର ବି ଆଜିକି 8 ଦିନ ହେଇଗଲାଣି, ଆମର ଘରେ ବି ଚୁଲି ଅଚଳା ରହୁଛି, ପିଲା ଛୁଆ ମନ ଦୁଃଖ ରହୁଛନ୍ତି, କିନ୍ତୁ କିଛି ବି କରିପାରୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ କିନ୍ତୁ ନ୍ୟାୟ ବାଟରେ, କିନ୍ତୁ ଦୋଷୀ ବି ଦଣ୍ଡ ବି ପାଇବା ଦରକାର। କିନ୍ତୁ ଆମେ ନ୍ୟାୟ ଚାହୁଁଛୁ। କିନ୍ତୁ କିଛି ବି ପ୍ରଶାସନ ବି ଆମକୁ ଟିକେ ସାହାଯ୍ୟ କଲେ ବି, ସହଯୋଗ କଲେ ବି ଭଲ ହୁଅନ୍ତା।
ଜଣେ ବାପା ହିସାବରେ କ'ଣ ଭାବୁଛନ୍ତି, ପୁଅକୁ ନିଖୋଜ କରାଯାଇଛି ନା
ପୁଅକୁ ନିଖୋଜ ମରା ଯାଇଯାଇଛି। ମୋର ସେଇ ଯେଉଁ ଫଟୋ ଭାଇରାଲ ଯେଉଁ ହେଇଯାଇଛି, ଆମେ ଦେଖୁଛୁ ସେ ଫଟୋରେ ବି, କିନ୍ତୁ ପୁଅ ଜୀବନ ପାଇଲା ଭଳିଆ ସେଭଳି ନୁହଁ। କିନ୍ତୁ ମୃତ ଆମେ ଭାବି ସାରିଲୁଣି। କିନ୍ତୁ ହେଲେ ବି ଆଜିକି 8-9 ଦିନ ହେଇଯିବ, କିନ୍ତୁ ଆମେ ପିଲାର ଖୋଜ ଖବର ପାଉନୁ। ଯଦି ବି ତୁମେ ଯଦି କେଉଁଠି ବାହାରେ ରଖିଛ ପିଲାଙ୍କୁ, ଟ୍ରିଟମେଣ୍ଟ ମେଡ଼ିକାଲ କରି ଯଦି ରଖିଛ ପିଲାକୁ ବି ସେଠି ଦିଅନ୍ତୁ, ବାଇଟାରେ ଦିଅନ୍ତୁ, ଆମେ ଯାଇକିନା ପିଲାକୁ ବରଂ ସେଠୁ ଆମେ ଦେଖିବୁ କି ନହେଲେ ପିଲାକୁ ଯାହା ଭଲ ମନ୍ଦ ପରିସ୍ଥିତି ହେଲେ ବି ଭଲ କରିପାରିବୁ ବୋଲିକିନା ଭାବୁଛୁ ଆମେ। ଏଇଟା ଯଦି ଅଛି କିନ୍ତୁ ଆମେ ଦୋଷୀ କିନ୍ତୁ ଦଣ୍ଡ ପାଇବା, କିନ୍ତୁ ଆମେ ଯେମିତି ସେ ପିଲାକୁ ଯେମିତି ଦଣ୍ଡ ଦିଆଯାଇଛି, କିନ୍ତୁ ସେଇଭଳିଆ ପିଲାକୁ ସେଭଳି ଦୋଷୀକୁ ଦଣ୍ଡ ମିଳିବା ଦରକାର।
କି ପ୍ରକାର ନ୍ୟାୟ ଆଶା କରୁଛନ୍ତି?
ଆମେ କହିଲେ ଯେ ଆମକୁ ଯେ ସହଯୋଗ କରିବେ ବୋଲି ନା ଆଇନ ହାତକୁ ନେବା କିଛି କହୁଛନ୍ତି ଯେ ଏଇଭଳି କି ଆମେ ସାହାଯ୍ୟ କରିବୁ, କିନ୍ତୁ ଥାନାକୁ ଯିବା ପାଇଁ, କେସ୍ ଯିବା ପାଇଁ ଆମେ ସବୁ ପ୍ରସ୍ତୁତ ଅଛନ୍ତି କହିଛନ୍ତି, ସାହାଯ୍ୟ କରିବେ ବୋଲି କହୁଛନ୍ତି।
ମ୍ୟାଡ଼ାମ, ଗୋଟେ ପରିବାର ଆଜି ବର୍ତ୍ତମାନ ପର୍ଯ୍ୟନ୍ତ 7-8 ଦିନରେ ନିଖୋଜ ଅଛି, ତ ସେ ପରିବାରକୁ ନ୍ୟାୟ କେମିତି ମିଳିବ? ଆପଣ ତାଙ୍କ ପରିବାରକୁ ଭେଟିବାକୁ ଅଛନ୍ତି, ଏ ବିଷୟରେ କ'ଣ କହିବେ?
ଆମେ ଏଇ ସମ୍ବାଦ ଶୁଣିଲା ପରେ ଆମର ପୁରା ଗ୍ରୁପ୍ କଂଗ୍ରେସ ଦଳର ଆମେ ଆସିକି ପହଞ୍ଚିଛୁ ମହାଦେବୀପାଟଣା ସେଠୀ ସାହି ଭିତରେ। ସବୁ 200ରୁ ପରିବାର ଯେତେ, ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ଦାବି ଯେ ତୁରନ୍ତ ସେ ପିଲାକୁ କେଉଁଠି ସେ ଅଛି, ସେମାନେ ତାକୁ ଗାଡ଼ିରେ ନେଇକି ପଳେଇଛନ୍ତି। ଗୌତମ ତା ନାଁଟା, ଗୌରାଙ୍ଗ ସେଠୀ। ଏବଂ ଆମେ ତାଙ୍କ ଘରକୁ ବି ଗଲୁ, ତାଙ୍କ ବାପା, ବଡ଼ ବାପା, ଏମାନେ ସମସ୍ତଙ୍କ ସହିତ ପୁରା ପରିବାର ସହିତ ଆମର ଆଲୋଚନା ହେଇଛି। ସେ ଲୋକ, ସେଇ ପିଲାଟିକୁ ସେମାନେ ବାଡ଼େଇଛନ୍ତି ଏବଂ ଗାଁ ଲୋକଙ୍କ ସାମ୍ନାରେ ବାଡ଼େଇଛନ୍ତି। ଗାଁ ଲୋକ ଯିଏ ପାଣି ଯେତେବେଳେ ସେ ମାଗିଛି, ବହୁତ କଷ୍ଟରେ ତାକୁ ମାଡ଼ ହେଲା ପରେ ପାଣି ବି କାହାକୁ ତାକୁ ପାଣି ଟୋପେ ଦେବା ପାଇଁ ବି ସେମାନେ ଛାଡ଼ି ନାହାନ୍ତି କାହାକୁ ବି, ତାଙ୍କ ବଡ଼ ବାପା ଯେତେବେଳେ ଗଲେ। ଏବଂ ପୋଲିସ ବର୍ତ୍ତମାନ ମୋତେ ତ ଲାଗୁଛି ଯେ ଯାହା ମୁଁ ଏଠୁ ଲୋକଙ୍କ ଠାରୁ ପାଇଲି ଖବର ଯେ ତାଙ୍କ ସହିତ ପୋଲିସ ପ୍ରଶାସନ ତାଙ୍କୁ ଆଗରୁ ଖବର ଦେଉଛି ଯେ ତମେ କେହି ରୁହନି, ଆମେ ଯାଉଛୁ ବର୍ତ୍ତମାନ ତମ ଗାଁକୁ, ତମ ଜାଗାକୁ। ତାମାନେ ତାଙ୍କ ଭିତରେ ବି ସଲାସୁତୁରା ଅଛି। ତେଣୁ ଆମେ ବର୍ତ୍ତମାନ।